କ'ଣ ପାଇଁ ଗଣଧାରଣା ଆଜ୍ଞା?
ମୁଁ ପ୍ରତାପ କୁମାର ଜେନା, ଯୁବ ବିଜେଡ଼ି ସଭାପତି, ଥାନୁଆଳ ଗ୍ରାମ ପଞ୍ଚାୟତରୁ କହୁଛି। ଏ ଧାରଣା ପ୍ରଥମ ରାମକୋ ବିରୁଦ୍ଧରେ, ରାମକୋର ଅନ୍ୟାୟ ବିରୁଦ୍ଧରେ। ପ୍ରଥମତଃ ରାମକୋ ଯେତେବେଳେ ଏଠି ପ୍ଲାଣ୍ଟ କରିବାକୁ ସ୍ଥିର କଲା, ଆମ ପାଖାପାଖି ତିନି ପଞ୍ଚାୟତର ଲୋକମାନଙ୍କର NOC ଦରକାର ପଡ଼ିଲା। ତେଣୁ ସେତେବେଳେ ଲୋକମାନେ ବିରୋଧ କରିଥିଲେ। ରାମକୋର ଅଧିକାରୀମାନେ ଆମକୁ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଯେ ଏଠି ଯେଉଁ ପ୍ଲାଣ୍ଟ ହେବ ତା ଅଲଗା ଟାଇପ୍ର ପ୍ଲାଣ୍ଟ ହେବ, ଗ୍ରାଇଣ୍ଡିଙ୍ଗ ୟୁନିଟ୍ ହେବ। କିନ୍ତୁ NOC sign ଲୋକମାନଙ୍କ ଠାରୁ ବୁଝାସୁଝା କରି ନେଲା ପରେ ସେତେବେଳେ ପ୍ରତିଶ୍ରୁତି ଦେଇଥିଲା, ଯୋଗ୍ୟତା ଭିତ୍ତିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବ, ଅଗ୍ରାଧିକାର ଦେବ ସ୍ଥାନୀୟ ଲୋକଙ୍କୁ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବ ଅଞ୍ଚଳରେ। କିନ୍ତୁ ତା ସବୁ ମାନେ ଆଇନକି ଫୁ କରି ଚାଲିଛି। ଯେଉଁ ପ୍ଲାଣ୍ଟ ବସାଇବାକୁ କହିଥିଲା, ତାର ବିରୁଦ୍ଧରେ ଅଲଗା ଏକ ପ୍ଲାଣ୍ଟ ବସିଛି, ଯେଉଁଥିରେ କି ଜନସାଧାରଣ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବେ, ରୋଗାଗ୍ରସ୍ତ ହେବେ। ତେଣୁ
କ'ଣ ଚାହୁଁଛନ୍ତି?
ଆମେମାନେ ଚାହୁଁଛୁ, ଯେଉଁ ସବୁ ପ୍ଲାଣ୍ଟ ବସାଇବା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି କରି ଦେଇଥିଲା, ସେ ପ୍ରତିଶ୍ରୁତି ପୂରଣ କରୁ, ଲୋକମାନଙ୍କର ସମ୍ପୂର୍ଣ୍ଣ ସୁବିଧା ସୁଯୋଗ କରି ଏ ପ୍ଲାଣ୍ଟକୁ ଚଲାଇବାକୁ ମନସ୍ଥ କରୁ। ନଚେତ୍ ଏ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିବ, ଯେଉଁ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି।